କେତେ ଅଛି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ସକାଲୁ ସକାଲୁ ଚାଲୁନ୍ ବୁଲି ଯିମା ଆମର ବରଗଡ଼ ଟାଉନଟା। ଆଉ ଦେଖୁନ୍, ଏଇଟା ଅଧା ବାଟ ତକ୍ ପଲେଇ ଆଇଲୁନ। ଆଗକେ ଅଛେ ମଥୁରା ନଗରୀର ଗେଟ୍ଟା, ଆଉ ଯେନ୍ଟା କି ଏଇଟା ଧନୁଯାତ୍ରା ଟାଇମ୍ର ଲାଗି ବନା ହେଇଛେ, ପରମାନେଣ୍ଟ ବନା ହେଇଛେ, ତ ସବୁଦିନ ଏଇଟା ଏକା ଥିବାନ। ତ ଏନ୍ତା ଗେଟ୍ ମାନେ କିନି ପାଞ୍ଚଟା ବନା ହେଇଛେ ଆମର ବରଗଡ଼ରେ, ଏନ୍ତା ଜାଗା ଜାଗା ଜାନି ଜାନିକରି। ତ ଆପଣମାନେ ତ ଦେଖିଲେ, ଆଗକେ ପଲେଇ ଆସିଲୁନ। ତାପରେ ଇହାଦେ ମାର୍କେଟ ଭିତରକେ ଆଉ ସବଜି ଘିନି ଆଇଛୁ ଆମେ ଆଜିକା। ତ ଭେଣ୍ଡି ପହେଲା ଘିନଲୁ, ଆଉ ଭେଣ୍ଡି କିଲୋ ଥିଲା 60 ଟଙ୍କା। ତ ଆଗକେ କାଣା କାଣା ଘିନୁଛେଁ ଯେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଉ ବ୍ଲଗ୍ ଆଜିରଟା ଭଲ୍ ଲାଗ୍ବା ତ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ।
ପୋଟଲ କେତେ ଅଛ?
ପୋଟଲ 40। ବାବା, ପୋଟଲ କେତେ ଅଛି?
ହେଟା ରଖିଛେ ପୋଟଲ କେନ୍ତା।
40, 30। ये बारिश में ऐसा आएगा ये। ଟମାଟର କେତେ କରିବ? 40 ଟଙ୍କା।
ବଜାରରୁ ଆସିଗଲୁ ଆମେ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମାର୍କେଟନୁ ପଲେଇ ଆସିଲୁନ, ଆଉ ଆଜି କିନି ପୁରା ସବଜି ପତର ବହୁତ ଦାମ ହେଇଛେ। ସେଦିନ ଯାଇଥିଲୁ ମାର୍କେଟ ଯେ କିନି, 8 ଦିନ ହେଇଗଲାନ ବୋଧେ ଯାଇଥିଲୁ, ତ ସେଟା ଟିକେ ଶସ୍ତା ଥିଲା ହେଲେ ବି, ବାକି ଆଜ୍ କିନି ପୁରା ବହୁତ ଦାମ ହେଇଛେ। ଆଉ ନାଇଁ କହନ୍ ରେ ବୁଆ, ଯେତ୍କି ରେଟ୍ ହେଇଛେ ଯେ। ତ ଆଜ୍ ହଉଛେ ଦିନ ଗୁରୁବାର, ଆଉ ଡେଟ୍ ହଉଛେ ଜୁଲାଇ 24 ତାରିଖ। ତ ଆଜିର ଦିନେ କେତେ ଦାମ ହେଇଛେ ଯେ ଆପଣମାନେ ଜାନବେ ଦେଖିଲେ। ତ ଚାଲୁନ୍, କାଣା କାଣା ଆନିଛେ ଦେଖମା। ଆଉ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ, ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଆଜକା କାଣା କାଣା କରୁଛେଁ ଯେ ମୁଇଁ ସେୟାର କରମି, ତ ବ୍ଲଗ୍ରେ ଯୁଡ଼ିଥାଉନ୍। ଆଉ ନି ଗାଧବାର୍ ତେଲି ଗାଧମା। ଆଉ ମାର୍କେଟ ଯାଇଥିବ କିନି ଝାଲ ଝୁଲା ହେଇକରି ବୁଲି ବୁଲା କରି ଆଇଥିବ ବେଲେ ଗାଧି ଗୁଧା କରି ଘରୁ ଗଲେ କିନି ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ସବୁଦିନ ସକାଲୁ ଯାଏସିଁ, ଯେବେ ବି ଯାଏସିଁ ତୁନ୍ ଶାଗ୍ ଘିନି ତାର୍ ମାନେ। ତ ଆଇଲେ ଗଧା ଗୁଧି କରସିଁ। ତ ହଜବେଣ୍ଡ ଗଲେ ଗାଧି, ସେ ଯିବେ ଡ୍ୟୁଟି, ହରବରରେ ଅଛେ ତାକର୍। ତ ସେ ଆସନ୍, ମୁଇଁ ଯିମି। ତାପରେ ଗାଧିକରି ଆଇଲେ ଫେର୍ ଭୋକ୍ ଲାଗଲାନ ମତେ, ଇଆଡ଼େ ପୂଜା ପୂଜି କର୍ମା, ତାପରେ ଖାନା ପିନା କର୍ମା। ତ ଚାଲୁନ୍, ତୁନ୍ ଶାଗ୍ ପହେଲା ରଖିଦେସି, ତାପରେ ଫେର୍ କଥା ହେମା।
ତ ସାଙ୍ଗମାନେ, ଆଜି କିନି ମାର୍କେଟରେ ସବୁ ପନିପରିବା ପୁରା 60 ଉପର ଥିଲା, ଆଉ ଟମାଟର ଖାଲି 40 ଥିଲା, ଆଉ ଆଲୁ ପିଆଜ ଖାଲି 25 25 ଦୁଇଟା ଥିଲା, ଆଉ ବାକି ସବୁ କିନି ଦାମ ହେଇଥିଲା। ତ ବେଶୀ ପନିପରିବା ନାଇଁ ଆନି। ଆଉ ଇହାଦେ କିନି ଯେତେବେଲେ ରେଟ୍ ହେଇଥିସି କିନି ଅଯଥା ସବଜି ନି ଆନବାର୍ କଥା। ଯେତ୍କି ଦରକାର, ଯେତ୍କି ଖାଇପାରବ ହେତ୍କି ଆନଲ, ଆଉ ଫେର୍ ନେକ୍ସଟ ସରିଗଲେ ଫେର୍ ପଛେ ଗଲ,
8 ଦିନେ ଦୁଇଥର ତିନିଥର ପଛେ ଗଲ ମାର୍କେଟ, ବାକି ବେଶୀ ନି ଆନବାର୍ କଥା, ମୁଇଁ ହେନ୍ତା ଭାବସିଁ। ତ ମୁଇଁ ଏଇଟା କମ୍ କମ୍ ଆନିଛେଁ, ପାଏ ଅଧା କେଜି ହେନ୍ତା ବାଗିର୍ ଆନିଛୁଁ। କୋବି ଥିଲା 70 ଟଙ୍କା କିଲୋ, ତ କୋବି ଆନଲି, ହେଟା ଦୁଇଟାକେ 60 ଟଙ୍କା ହେଲା, ବେଲେ 1 କେଜିରୁ ଟିକେ କମ୍ ଥିଲା। ଆଉ ଏଇଟା ମୁନଗା 5 ଖେଡ଼ ହେଲା ପାଇକେ 20 ଟଙ୍କା। ଆଉ ଭେଣ୍ଡି ଆନଲୁ ଅଧା କିଲୋ, ସେଟା 30 ଟଙ୍କା ନେଲା, ସେଟା ବି 60 ଥିଲା ଭେଣ୍ଡି। ଆଉ ପୋଟଲ ତ ଜଣେ କହୁଥିଲେ 60, ଜଣେ କହୁଥିଲେ 80। ତ ଆମେ ଆନଲୁ ଜଣକର୍ନୁ ଅଧା କିଲୋ 30 ଦେଇକରି। ଆଉ ଏଇଟା ଆଲୁ, ପିଆଜ, ଧନିଆ ପତର ଅଛେ। ଆଉ ଏଇଟା କେକ୍ ଆଉ ବ୍ରେଡ଼୍ ଥିଲା। ତ ଏଇଟା ବି ଆଦର୍ଶ ଖାଇସି ଆମର ବେଲେ ଭଲ୍ ଲାଗ୍ସି ତାହାକେ, ଏନ୍ତାରା ଦୁକାନରୁ ଘିନିକରି ଆନସି ଖାଇସି। ତ ଏନୁ ମାର୍କେଟରେ ଗୁଟେ ଆନସି ହୋଲସେଲରଟେ, ତ ସେ ତାର୍ନୁ ହେଟା ଗୁଟେ ଗୁଟେ ପିସ୍କେ 20 ଟଙ୍କା ନେସି। ଏଇଟା ବାକି ଦୁକାନେ ଘିନଲେ 30 ଟଙ୍କା ଲେଖା ନେସନ୍। ତ ହେଟା ହେଥିର୍ ଲାଗି ହେନୁ ଆନି ପକାଲି। ଆଉ ତାର୍ପରେ କିନି ସବଜି ପତର୍ ରଖିଦେଇ ସାରିଲା ପରେ କିନି ମତେ ଭୋକ୍ ଲାଗିଥିଲାନ, ହଜବେଣ୍ଡ ଗାଧୁନ୍ ଗାଧୁନ୍ 9 ବାଜିଥିଲାନ। ଫେର୍ ମୁଇଁ ଯଦି ଗାଧି ଯିମି ଆଉ ପୂଜା କରମି ବେଲେ ବେଲ୍ ହେବା ବେଲି, ଆଉ ପହେଲା ଏଇଟା ଖାଇବାର୍କେ ଆନି ପକେଇଛେଁ। ଆଉ ମେଡ଼ିସିନ୍ ଖାଉଛେଁ କିନି ବେଲେ ଫେର୍ ଗାଧି କରି ପୂଜା କରୁନ୍ କରୁନ୍ ଫେର୍ ଲେଟ୍ ହେବା ମେଡ଼ିସିନ୍ ଖାଇଲା ବେଲେ ବେଲି, ଆଉ ଏଇଟା ଖାଇ ଦଉଛେଁ। ଉପମା ବନେଇଥିଲି ଆଜି। ଆଉ ଖାଇ ସାରିକରି ମୁଇଁ ଦେଖୁନ୍ ଗାଧି ଗଲି, ଗାଧି କରି ଆସିକରି ଦେଖୁନ୍ ପୂଜା ବି କରିଦେଲିନ। ଆଉ ଆଜି କିନି ଫୁଲ୍ ପୁରା ବହୁତଟେ ଫୁଟିଥିଲା ଆମର୍ ଗଛେ, ତ ମହାପ୍ରଭୁମାନଙ୍କୁ ମଖେଇ ଦେଇଛେଁ, ସୁନ୍ଦର ଦିଶଛନ୍ ଦେଖୁନ୍ କେତେ। ତ ହେଥିର୍ ଲାଗି କିନି ଯେନ୍ ଦିନ ଟିକେ ମହାପ୍ରଭୁ ବେଶୀ ସୁନ୍ଦର ଲାଗୁଥିସନ୍ ନା, ସେଦିନ ବେଶୀ ଫୁଲ୍ ଯେନ୍ ଦିନ ମଖା ହେଇଥିସି, ସେଦିନ ଟିକେ ମୁଇଁ ଭିଡ଼ିଓ ବନେଇ ପକାସି। ତ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରି ପକାଲି। ଦେଖୁନ୍, ଟିକେ ଇଗ୍ନୋର କରବେ, ମୋର୍ କାନ୍ଥି ମାନଙ୍କୁ କିନି ପୁରା କଲା ହେଇଯାଇଛେ ଧୂଆଁ ହେଇକରି, ଯେନ୍ ଧୂପ ଲଗାବାର୍ ଲାଗି, ଦୀପ ଜାଲବାର୍ ଲାଗି।
ସାଙ୍ଗମାନେ, ତ କାଣା କରୁଛନ୍ ଆପଣମାନେ? ମୁଇଁ ତ ରନ୍ଧା ବଢ଼ା କଲିନ ଆରମ୍ଭ, ଆଉ ଆଜି ଟିକେ ଲେଟ୍ ହେଇଗଲା। ଭିଡ଼ିଓ ଗୁଟେ ଅପଲୋଡ଼ କରିଛେଁ, ତ ଯେନ୍ମାନେ ନି ଦେଖବାର୍ ଦେଖି ପକାବେ ଟିକେ। ସୋମବାର ଦିନ ମନ୍ଦିର ଯାଇଥିଲୁ ଆମେ, ତ କେନ୍ ମନ୍ଦିରକେ ଯାଇଥିଲୁ ସେଟା ସେୟାର କରିଛେଁ, ତ ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ଟିକେ ଦେଖି ପକାବେ। ଆଉ ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ କଲି, ଆଉ ତାପରେ ରନ୍ଧା ବଢ଼ା ଲେଟ୍କେ ଷ୍ଟାର୍ଟ କରିଛେଁ। ତ ଭାତ ହେଇଗଲାନ, ଚାଲୁ ଦେଖାଉଛେଁ କାଣା ବସେଇଛେଁ ଯେ। ବଜାର କଲା ଦିନେ ଟିକେ ଲେଟ୍ ହେସି ହେନ୍ତା, କାଣା କରବି, ନାସ୍ତା ସବୁ ପତର କାମ କଲା ବେଲକେ ବେଲ୍ ହେଇଯାଏସିନ। ତ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଟା ହେଇଛେ ଭାତ, ଇଆଡ଼େ ଆଲୁ ସିଝେଇ ଦେଇଛେଁ। ତ ମୁନଗା ଆଲୁ ବାଇଗଣ ବରି ସବୁ ରାନ୍ଧମି, ବାକି ଆଲୁ ଟିକେ ଲେଟ୍ ଲାଗ୍ସି କିନି, ମୁନଗା ଜଲ୍ଦି ସିଝି ଆସି। ବେଲେ ଏଇଟା କାଟିକି ରଖିଛେଁ ଦେଖୁନ୍ ବାଇଗଣ ଆର୍ ମୁନଗାକେ। ମୁନଗା ସିଝି ଯିବା ବେଶୀ ବେଲେ କିନି ଟେଷ୍ଟ ନି ଲାଗେ, ହେଥିର୍ଲାଗି ଏଇଟା ରଖିଦେଇଛେଁ ଏଥି। ଆଉ ଏଇଟା କଙ୍କଡ଼ୋ କାଟିକରି ରଖିଛେଁ, ଭାଜମି। ଏଇଟା ହେଇଯାଇଛେ ଦାଏଲ୍, ଦାଏଲ୍ ଜହନି ରାନ୍ଧି ଆଜକା କମ୍ ରାନ୍ଧିଛେଁ। ଆଉ ଏଇଟା ବେସର ବାଟିକି ରଖିଛେଁ। ମୁନଗା ଥି ସୁରସୋ ବେସର ଦେଇକରି ମୁଇଁ ରାନ୍ଧସି। ଏଥିରେ ଜିରା ଟିକେ ଆଉ ସୁରସୋ ଟିକେ, ଲେସୁନ୍ ଟିକେ, ଶୁଖା ମିର୍ଚା ଗୁଟେ ଦେଇକରି ବାଟିଛେଁ, ଆଉ ଟମାଟର ଦୁଇଟା ଦେଇ ଦେଇଛେଁ ଏଥି। ତ ମୁନଗା ଆଲୁ ଝୋଲ୍ କଲେ କିନି ବେଶୀ ଝୋଲ୍ ହେଇଯାଏସି କିନି, ତ ଆମେ ଦାଏଲ୍ ଟିକେ କମ୍ ଖାଏସୁଁ ବେଲେ ହେଥିର୍ଲାଗି ଆଜି ଡାଲି କମ୍ ବନେଇଛେଁ, ହେନ କମ୍ ହିଁ ବନେଇଛେଁ। ତ ମୁନଗା ଆଲୁ ଝୋଲ୍ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ଆଜି ତ ବରି ବି ଲଗେଇକି ରାନ୍ଧମି ବୋଲି ଭାବିଛେଁ। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। କଙ୍କଡ଼ୋ ଭଜା କାର କାର ଆଡ଼େ କେତେ କେତେ ଥର ଖାଇଲେନ ଯେ ମତେ କହିବେ କମେଣ୍ଟରେ, ଆଉ ପ୍ରାଇସ୍ ମାନେ କେନ୍ତା କେନ୍ତା ଅଛି କଙ୍କଡ଼ୋର ଯେ ବି ବତାବେ।
ତ ଇନ ଦେଖୁନ୍, ମୋର୍ ମୁନଗା ଆଲୁ ବାଇଗଣ ବରି ସବୁ ମିଶେଇକି ତରକାରୀ ରେଡ଼ି ହେଇଗଲାନ। ଆଉ ତାରପରେ କିନି ମୁଇଁ ସିଆଡ଼େ ବସେଇ ଦେଇଛେଁ କଙ୍କଡ଼ୋ ଭଜା। ଆଉ କଙ୍କଡ଼ୋ କିନି ଆଜି ବହୁତ ରେଟ୍ ଥିଲା। ଆଉ ଏଇଟା ମୁଇଁ ଆଗରୁ ଆଣିଥିଲି ଦିନେ ବେଲେ ସେଟା ଥିଲା ଯେ ମୁଇଁ ଏତ୍କି ଭାଜି ଦେଇଛେଁ। ଆଉ ଆଜି ତ ପୁରା ଅଧା କିଲୋକେ 100 ଟଙ୍କା ବୋଲୁଥିଲେ, ବେଲେ କିଲୋ 200 ଟଙ୍କା, ପାଏକେ 50 60 ବୋଲୁଥିଲେ। ଜଣେ ଜଣେ 60 ବି ବୋଲୁଥିଲେ, ଜଣେ ଜଣେ 50 ବି ବୋଲୁଥିଲେ। ବେଲେ ନି ଆନି ନ ବୁଆ, ଦିନେ ତ ଆନଲୁ ନ ବେଲି ଆରୁ। ଆଉ ତାପରେ କିନି କଙ୍କଡ଼ୋ ଭଜା ହେଇଯାଇଥିଲା ମୋର୍, ମୁନଗା ଆଲୁ ଝୋଲ୍ ହେଇଯାଇଥିଲା, ଦାଏଲ୍ ହେଇଯାଇଥିଲା। ତାପରେ ଏଇଟା ମୁଇଁ ଖାଇବାର୍କେ ବସି ପଡ଼ଲି ନ। ଦେଖୁନ୍, ହଜବେଣ୍ଡ ଖାଉଛନ୍ ସିଆଡ଼େ, ଆଦର୍ଶ ଆଉ ମୁଇଁ ଏଇଟା ବସିକିରି ଖାଉଛୁଁ। ବାକି ଲୋକକେ ମୁଇଁ କାହାକେ ନାଇଁ ଦେଖାବାର୍, ସମସ୍ତେ ମନା କରସନ୍, ହେଥିର୍ ଲାଗି ନ। ତ ଆଜିର ମୁନଗା ଆଲୁ ତରକାରୀ କିନି ପୁରା ବହୁତ ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଆପଣମାନେ ଯଦି କହିବେ ତ ମୁଇଁ ରେସିପି ସେୟାର କରମି ମୁନଗା ଆଲୁର। ତ ଚାଲୁନ୍, ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମା ନା। ଆଉ ଏତେ ବଢ଼ିଆ ଲାଗୁଥିଲା ମୁନଗା ଯେ ନାଇଁ କହନ। ଦେଖୁନ୍, ମୁଇଁ ଖାଉଛେଁ କେନ୍ତା ଯେ ଜାନିପାରୁଥିବେ ଆପଣମାନେ ଦେଖିକରି। ତ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେମି। ଆଜି ଲାଗି ମୁଇଁ ରହିଲି, ଟାଟା।